ଅବସରପ୍ରାପ୍ତ ବାୟୁସେନା ଅଧିକାରୀ ଅଜୟ କୁମାର ପାଣି ପୂର୍ବରୁ ସେ ଷ୍ଟ୍ରବେରୀ ଚାଷ କରି ଚର୍ଚ୍ଚା ସୃଷ୍ଟି କରିଥିଲେ। ଏବେ ପୁଣି ଆଉ ଥରେ ଚର୍ଚ୍ଚାର ପରିସରକୁ ଆସିଛନ୍ତି। ଏଥର ସେ ସେଉ ଚାଷ ପାଇଁ ଚର୍ଚ୍ଚା ସୃଷ୍ଟି କରିଛନ୍ତି। କେନ୍ଦୁଝର ଭଳି ଜଳବାୟୁରେ ସେଉ ଚାଷ ହେବ କି ନା ବହୁତ ସନ୍ଦେହରେ ଥିବା ଅଜୟ ପାଣି ଏବେ ସେଉ ଚାଷ କରି ସଫଳତା ହାସଲ କରିଛନ୍ତି ଏବଂ ତାଙ୍କର ବଗିଚାରେ ପ୍ରଥମ ଥର ପାଇଁ ସେଉ ଚାଷରେ ସେଉ ଗଛରେ ଫଳ ଧରିଛି।
କେବଳ କାଶ୍ମୀରରେ ସେଓ ଫଳେନି, କେନ୍ଦୁଝରରେ ବି ଫଳେ ସେଓ। ଏହା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। କେନ୍ଦୁଝର ସହରର ନ୍ୟୁ କଲୋନୀରେ ରହୁଥିବା ଅଜୟ କୁମାର ପାଣି ନିଜ ବଗିଚାରେ ସେଓ ଚାଷ କରି ଏହାକୁ ସତ ବୋଲି ପ୍ରମାଣିତ କରି ଦେଖାଇଛନ୍ତି। ସେ ବାୟୁସେନାରୁ ଅବସର ଗ୍ରହଣ କରିବା ପରେ ରାଜ୍ୟ ସରକାରଙ୍କ ସମବାୟ ବିଭାଗରେ ମଧ୍ୟ କିଛି ବର୍ଷ ଚାକିରି କରିଥିଲେ। ସେଠାରୁ ଅବସର ନେବା ପରେ ନିଜ ବଗିଚାରେ ପ୍ରଥମେ ଷ୍ଟ୍ରବେରୀ ଚାଷ କରିଥିଲେ।
ମୁଁ ଆଜ୍ଞା ବାୟୁସେନାରେ କାର୍ଯ୍ୟରତ ଥାଇ ଅବସର ନେଲି। ଅବସର ନେଲା ପରେ ମୁଁ ସମବାୟ ବିଭାଗରେ, ଓଡ଼ିଶା ସରକାରଙ୍କ ସମବାୟ ବିଭାଗରେ କାମ କରି ସେଥିରୁ ମଧ୍ୟ ଅବସର ନେଇସାରିଛି। ଆଉ ନେଇସାରିଲା ପରେ ମୁଁ ସମବାୟ ବିଭାଗରେ ଚାକିରି କରିବା ସମୟରେ ମୋର ଷ୍ଟ୍ରବେରୀ କରିବା ପାଇଁ ମନ ବଳିଥିଲା, କେଉଁଝରରେ ଷ୍ଟ୍ରବେରୀ କରିବା ପାଇଁ। ସେତେବେଳେ ଷ୍ଟ୍ରବେରୀ ଚାଷ ସକ୍ସେସଫୁଲ୍ ହେଇଥିଲା। ସେ ଷ୍ଟ୍ରବେରୀ ଚାଷ କରିବା ସମୟରେ ମୋର ବେଦପ୍ରକାଶ ଶର୍ମା ବୋଲି ଜଣେ ବନ୍ଧୁ ହରିୟାଣାର, ହିମାଚଳ ପ୍ରଦେଶର, ତାଙ୍କ ସହିତ ମୋର ଯୋଗାଯୋଗ ହେଇଥିଲା। ଯୋଗାଯୋଗ ଭିତରେ ସିଏ ମୋତେ ଆଡ଼ଭାଇସ୍ କରିଥିଲେ ବା ସେ ମୋତେ ଉପଦେଶ ଦେଇଥିଲେ ଯେ ଆପଣ ସେଉ ଚାଷ କାହିଁକି ଆରମ୍ଭ କରୁନାହାନ୍ତି? ଆମର ଗୋଟେ ଭଲ ନୂଆ ଭେରାଇଟି ସେଉ ବାହାରିଛି, ଟ୍ରପିକାଲ ସେଉ। ଟ୍ରପିକାଲ ମାନେ ଆପଣଙ୍କ ଉଷ୍ଣ ଜଳବାୟୁରେ ସେ ସେଉଟା ହେଇପାରୁଛି, ଆପଣ ସେ ସେଉଟାକୁ ଆରମ୍ଭ କରନ୍ତୁ। ମୁଁ ତାଙ୍କୁ କହିଲି, ଠିକ୍ ଅଛି, ମୋତେ କିଛି ଚାରା ପଠାନ୍ତୁ, ତାହେଲେ ଦେଖିବା ଆମେ ଚେଷ୍ଟା କରିବା କରିବା ପାଇଁ। ତେଣୁ ତାପରେ ସେ ଚାରା ମୋତେ ପଠାଇଲେ। ସେ ଚାରା ଆସିଲା ପରେ ସେ ଚାରାକୁ ମୁଁ ପ୍ରଥମେ ପଲିଥିନ୍ ବ୍ୟାଗ୍ରେ ଲଗେଇଲି। ଲଗେଇ ସାରିଲା ପରେ ତାକୁ ନେଇକି ମୁଁ ମୋ ବଗିଚାରେ ଲଗେଇକି ଦେବାକୁ ଚେଷ୍ଟା କଲି ତାକୁ କରିବା ପାଇଁ। ଆଉ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଶୀଘ୍ର ଫଳ ବି ଫଳିଲା। ଗୋଟେ ବର୍ଷ ଭିତରେ ଫଳ ବି ଆସିଗଲା। ବହୁତ ଭଲ ହେବ, କାରଣ ଏଇ ଯେଉଁ ସେଉ ଅଛି, ଏହାର ତିନିଟା ଭେରାଇଟିର ସେଉ ଆସୁଛି। ଗୋଟେ ହେଲା ଆପଣଙ୍କର ହରମୋନ୍ 99, ୟାକୁ ଆମର ହରମୋନ୍ ଶର୍ମା ବୋଲି ଜଣେ ସେ ତାକୁ ଡେଭଲପ୍ କରିଛନ୍ତି। ଆଉ ଗୋଟେ ହେଲା ଆନ୍ନା ଭେରାଇଟି, ଆଉ ଗୋଟେ ହେଲା ଗୋଲ୍ଡେନ୍ ଡୁଆରସେଟ୍।
ତେବେ କେନ୍ଦୁଝର ଜଳବାୟୁରେ ଷ୍ଟ୍ରବେରୀ ଚାଷ କରି ସଫଳ ହେବା ପରେ ସେଓ ଚାଷ ପାଇଁ ମନ ବଳାଇଥିଲେ। ଏଥିପାଇଁ ସେ ହିମାଚଳ ପ୍ରଦେଶରେ ରହୁଥିବା ତାଙ୍କର ଜଣେ ବନ୍ଧୁ ବେଦ ପ୍ରକାଶ ଶର୍ମାଙ୍କ ପରାମର୍ଶ ନେଇଥିଲେ। ତାଙ୍କ ପରାମର୍ଶ ଅନୁସାରେ ସେ ନିଜ ବଗିଚାରେ ଟ୍ରପିକାଲ ସେଓ ଚାରା ହିମାଚଳ ପ୍ରଦେଶରୁ ମଗାଇ ଚାଷ କରିଥିଲେ।
ଆପଣ ଡେଣୁଆର ଆମର ଜଣେ ବନ୍ଧୁ, ସିଏ ବି ସେଉ ଚାଷ କରୁଛନ୍ତି। ମୋଠୁ ଇଏ ପାଇଲା ପରେ ସେଇଟା ବି ସେ ଖୁବ୍ ଭଲ ଭାବରେ କରୁଛନ୍ତି। ସେ କୋଳି ସହିତ ସେଉକୁ ମିକ୍ସ ଫାର୍ମିଂ କରୁଛନ୍ତି। ମୋ ପାଖରେ ଆପଣ ଦେଖିଲେ, ପ୍ଲସ୍ ମୋ ପାଖରୁ ଇଏ ନେଇକି ଆମ ଯଶୀପୁର ପାଖରେ ଜଣେ କରୁଛନ୍ତି ସେଉ ଚାଷ, ସେ ପ୍ରାୟ 400 ଖଣ୍ଡେ ସେଉ ଗଛ ଲଗେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ବହୁତ ମାନେ ବହୁତ ଲାଭଜନକ ଇଏ, କାରଣ ଏଇ ସେଉଟା ଠିକ୍ ଆପଣଙ୍କର ଫଳଟା ଆପଣଙ୍କ ମାନେ ରେଡ଼ି ହେଇଯିବ ଠିକ୍ ଜୁଲାଇ ଅଗଷ୍ଟ ବେଳକୁ ଆପଣ ଫଳଟା ରେଡ଼ି ହେବ, ଯେଉଁ ସମୟରେ କି ମାର୍କେଟରେ ସେଉ ରେଟ୍ ବହୁତ ଅଧିକା ଥାଏ। ତେଣୁ ସେଇ ସମୟରେ ଆପଣ ସେଉଟା ଯଦି ପାଇପାରିବେ, ଆପଣ ନିଶ୍ଚିତ ଭାବରେ କମର୍ସିଆଲି ବା ବ୍ୟବସାୟିକ ଭିତରେ ବହୁତ ଲାଭବାନ ହେବେ। ଏ ହରମୋନ ବା ଇଏ ଯେଉଁ ଆମର ବେଦପ୍ରକାଶ ଶର୍ମାଙ୍କ ପାଖରୁ ଜାଣିଲା ପରେ ତାଙ୍କ ପାଖରୁ ମୁଁ ଗ୍ରାଫ୍ଟିଂ ଟେକ୍ନିକ୍ ଜାଣିକି ମୁଁ ବର୍ତ୍ତମାନ ନିଜେ ଚାରା ଗଛ ତିଆରି କରୁଛି। ତେଣୁ ଚାରା ପାଇଁ ଆପଣ କେଉଁଠିକି ଯିବା ଦରକାର ପଡ଼ିବନି, ଚାରା ମୋ ପାଖରେ ଉପଲବ୍ଧ ଅଛି। ଯେଉଁ ଭାଇମାନେ ବ୍ୟବସାୟିକ ଭିତରେ କରିବା ପାଇଁ ଚାହୁଁଛନ୍ତି ବା ସଉକରେ ବଢ଼ାଇବା ପାଇଁ ଚାହୁଁଛନ୍ତି, ସେମାନେ ମୋତେ କଣ୍ଟାକ୍ଟ କଲେ ମୋ ପାଖରୁ ଖୁବ୍ ସୁବିଧାରେ, ଖୁବ୍ ଶସ୍ତାରେ, ଖୁବ୍ ଭଲ ଚାରା ପାଇପାରିବେ।
ଏହି ଗଛ ଲଗାଇବାର ପ୍ରାୟ ବର୍ଷେରୁ ଅଧିକ ଦିନ ହେଲାଣି। ଏବେ ଏହି ଗଛରେ ଫଳ ଧରିଛି, ତାହା ଆଉ କିଛି ଦିନ ପରେ ପାଚିଯିବ ବୋଲି କହିଛନ୍ତି ଅଜୟ। ସେ ସେଓ ଚାଷ କରି ସଫଳ ହୋଇଥିବା ଦେଖି ଅନ୍ୟମାନେ ତାଙ୍କଠାରୁ ଚାରା ନେଇ ଲଗାଇବା ପରେ ସଫଳ ହୋଇଛନ୍ତି।
ଓଡ଼ିଶାରେ ସେଉ ଚାଷ ହୋଇପାରିବ ନାହିଁ ବୋଲି ସମସ୍ତଙ୍କର ଗୋଟେ ଧାରଣା ଥାଏ। ଏଇ ସେଉ ଚାଷ କାଶ୍ମୀର ଏବଂ ହିମାଚଳ ପ୍ରଦେଶର ମାମଲା, ଏଇ ବାବଦରେ ସମସ୍ତଙ୍କ ଧାରଣା ଥାଏ ଏବଂ କେହି ସେଉ ଚାଷ ପ୍ରତି ମନ ବଳେଇ ନଥାନ୍ତି। କିନ୍ତୁ ଆମେ ଆପଣଙ୍କ ସମ୍ମୁଖରେ ଦେଖିଲେ ଏବଂ ତାଙ୍କ ସହିତ ଆଲୋଚନା କଲେ, ସେଉ ଚାଷ କେଉଁଝର ବି ସମ୍ଭବ, ଓଡ଼ିଶାର କୌଣସି ଜିଲ୍ଲାରେ ମଧ୍ୟ ସମ୍ଭବ ହୋଇପାରିବ ଏବଂ ଏଇ ଚାଷ ମଧ୍ୟ ବ୍ୟବସାୟିକ ଭିତରେ ହୋଇପାରିବ। କେନ୍ଦୁଝରରୁ ସୁବ୍ରତ ସ୍ୱାଇଁଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।